ପାଣିରେ ବୁଡ଼ି ଯୁବକ ମୃତ। ଏମକେସିଜି ମେଡ଼ିକାଲ ଖେଳ ପଡ଼ିଆ ନିକଟସ୍ଥ ଡ୍ରେନ୍ରେ ବର୍ଷା ପାଣିରେ ଭାସି ଯାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ବର୍ତ୍ତମାନ ସୁଦ୍ଧା ବ୍ୟକ୍ତିଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ କେଉଁଠାରୁ ସେ ଡ୍ରେନ୍ରେ ଭାସି ଆସିଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଇଏ ବଡ଼ ଖବର, ଏମକେସିଜି ମେଡ଼ିକାଲ ଖେଳ ପଡ଼ିଆ ନିକଟସ୍ଥ ଡ୍ରେନ୍ରେ ବର୍ଷା ପାଣିରେ ଭାସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ପୀତାମ୍ବର, ଇଏ ଚିନ୍ତାଜନକ ନିଶ୍ଚିତ ଭାବରେ, କେଉଁଠୁ ବ୍ୟକ୍ତି ଜଣକ ଆସିଲେ, ଡ୍ରେନ୍ରେ କିଭଳି ଭାସି ଆସି ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ ବର୍ଷା ପାଣିରେ ଯଦି ଏଭଳି ପରିସ୍ଥିତି ହେଉଛି, ଆଗକୁ ବର୍ଷା ଆହୁରି ଅଛି, ଏ ତ ନିଶ୍ଚିତ ଭାବରେ ଚିନ୍ତାଜନକ।
କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଘଟଣା ଘଟିଲା ତାହା ଯେମିତିକି ଗୋଟେ ବଡ଼ ଦୁଃଖଦାୟକ କହିବା, କିନ୍ତୁ ମୁକୁଳା ଡ୍ରେନ୍ର କଥା ଯେତେବେଳେ ବାରମ୍ବାର ଆସୁଛି ଏବଂ ସେଇ ମୁକୁଳା ଡ୍ରେନ୍କୁ ନେଇକି ବର୍ତ୍ତମାନ ସମୟରେ ଜଣେ ଯୁବକ ମୃତ୍ୟୁ ହୋଇଛି ଏବଂ ଘଟଣା ପୁରା ଏଇଆ ଥିଲା ଯେ ଯୁବକଙ୍କ ଯଦିଓ ବର୍ତ୍ତମାନ ସମୟରେ ପରିଚୟ ଅସ୍ପଷ୍ଟ ରହିଛି, କିନ୍ତୁ ଯୁବକ ଜଣକ ନିଜର ମୋଟର ସାଇକେଲରେ ଏମକେସିଜିର ଯେଉଁ ରାସ୍ତା ରହିଛି ସେଇ ରାସ୍ତାରେ ଆସିବା ବେଳେ ଡ୍ରେନ୍ରେ ଭାସି ଯାଇଥିଲେ ସମ୍ପୂର୍ଣ୍ଣ ଭାବେ ଏବଂ ମୋଟର ସାଇକେଲ ସହିତ ଯୁବକ ଜଣକ ଭାସି ଯାଇଥିବାର ବର୍ତ୍ତମାନ ସୂଚନା ମିଳୁଛି। ଏବଂ ବିଶେଷ କରିକି ଯେତେବେଳେ ବଡ଼ ଡ୍ରେନ୍ ରହିଛି ସେଇ ଡ୍ରେନ୍ରେ ଭାସୁଥିବା ସମୟରେ ବ୍ୟକ୍ତିବିଶେଷ ସେଇ ନିକଟରେ ଯିବା ସମୟରେ ଦେଖିବାକୁ ପାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରିକି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଏବଂ ସେଇଠିର ସିଚୁଏସନ୍ କେମିତି ରହିଥିଲା, ସେ ଡ୍ରେନ୍ର କେମିତି ମୁକୁଳା ଡ୍ରେନ୍ ଏତେ ମାତ୍ରାରେ ରହିଛି ଏବଂ ମାତ୍ର 2 3ଟି 5ଟି ବାଉଁଶ ବ୍ୟାରିକେଡକୁ ଛାଡ଼ି ଦେଇକି ବିଏମସି ଛାଡ଼ି ଦେଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ଭାବେ ମୁକୁଳା ଡ୍ରେନ୍ ଥିଲା, ଏତେ ବଡ଼ ଡ୍ରେନ୍ ଥିଲା, ଆଉ ଯାହାକୁ ନେଇକି ଏଇ ଅଘଟଣ ଘଟିଛି ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ କହୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେଇ ଘଟଣାସ୍ଥଳ, ସେଇ ମୁକୁଳା ଡ୍ରେନ୍କୁ ଯେଉଁମାନେ ଦେଖିଛନ୍ତି ଅତି ପାଖରୁ, ପୁରା ଘଟଣା କ'ଣ ଥିଲା ସେଇ ସମୟରେ,
ଘଟଣା ତ ବର୍ତ୍ତମାନ ମୁଁ କହିବି ଡ୍ରେନ୍ର ପରିସ୍ଥିତି ଠିକ୍ ନାହିଁ।
ଡ୍ରେନ୍ର ପରିସ୍ଥିତି କେମିତି ଥିଲା, କ'ଣ ସବୁ ଶୁଣିଲେ?
ଡ୍ରେନ୍ର ପରିସ୍ଥିତି ପୁରା ବେଲେ ଆକ୍ଚୁଆଲି କ'ଣ ଯେ ଜରି ସବୁ ଡଷ୍ଟବିନ୍ ବଗେରା ସବୁ ଯାଇକି ଜାମ୍ ହେଇକି ଥିଲା। ତ ଜାମ୍ ହେଇକି ଥିଲାବେଳେ ହଠାତ୍ କିଛି ଲୋକ ଗହଳି ହେଲେ। ଗହଳି ହେଲା ମଧ୍ୟରେ ତ ଆସିକି ଆମେ ସମସ୍ତେ ଦେଖିଲୁ ଗୋଟେ ଗାଡ଼ି ଭାସି ଆସୁଛି। ଗାଡ଼ିଟା ପଛରେ ଗୋଟେ ଲୋକ ଯାଇକି ଭାସି ଭାସି ଆସୁଛି। ଆମର ଗୋଟେ ଯୁବକ ପିଲା ଗଲେ, ସେ ଉଦ୍ଧାର କଲେ। ଉଦ୍ଧାର କରିକି ଆସିକି ଗାଡ଼ି ଭାସିକି ପଳେଇଲାଣି। ତ ଗୋଟେ ଯୁବକ ପିଲା ଉଦ୍ଧାର କରି ଆସିଲେ।
କିଏ କହିବ?
ଉଦ୍ଧାର କରି ଆସିଲା ପରେ ସେଠି ଗୋଟେ ପ୍ରାୟ ଗୋଟେ 10-15 ମିନିଟ୍ ରହିଲେ।
ହଁ।
କେଉଁ ଆମ୍ବୁଲାନ୍ସକୁ ଫୋନ୍ କଲା ବି ଆମ୍ବୁଲାନ୍ସ ବାଲା ବି କହିଲେ କି ଆମେ ଫୁଲବାଣୀ କହୁଛୁ ଆଉ ଆମେ ଏବେ ଆସିବୁନି ବୋଲି କହିଲେ। ଆମ୍ବୁଲାନ୍ସ ବାଲା ବି ମନା କରିଦେଲେ।
ମାନେ ସେ ଡ୍ରେନ୍ରେ ସେମିତି କିଛି ବ୍ୟାରିକେଡ୍ କଥା କହିବା ସେମିତି କିଛି ନଥିଲା,
ହଁ, ବ୍ୟାରିକେଡ଼ ଆଜି ହିଁ ବ୍ୟାରିକେଡ଼ ଦିଆହେଇଛି, ଆଗରୁ ବ୍ୟାରିକେଡ଼ ବି ନଥିଲା। ତାପରେ ବି
ଯେଉଁ ବ୍ୟାରିକେଡ୍ ଥିଲା ତାହା ସଫିସିଏଣ୍ଟ ଥିଲା।
ନାଇଁ, ତା ସଫିସିଏଣ୍ଟ ନାହିଁ। ତା ସଫିସିଏଣ୍ଟ କେମିତି ହେବ? 25 ବର୍ଷର ଶାସନ ଭିତରେ ତା ସଫିସିଏଣ୍ଟ କେମିତି ହେବ ସାର୍, କହୁନାହାନ୍ତି? ତ
ତ ଏ ଭିତରେ ଯେଉଁ ମୁକୁଳା ଡ୍ରେନ୍ କଥା କୁହାଯାଉଛି, କେତେ ମାତ୍ରାରେ ଜଳ ସ୍ରୋତ ଥିଲା?
ଜଳ କିଛି ନାହିଁ ବୋଲେ ଗୋଟେ 7 ଫୁଟ କି 8 ଫୁଟ ଏତିକି ଲେଖେ ପାଣି, ଅଣ୍ଟାଏ ଲେଖେ ପାଣିରେ ମାତ୍ର ଲୋକ ଯିବା ଆସିବା କରୁଛନ୍ତି। ଗଲା ପୂର୍ବ ସିଚୁଏସନ୍ରେ ବି ସେମିତି ହିଁ ହେଇଥିଲା। ଜଣେ ମାଟେ ଛୋଟ ପିଲାଟି ଡ୍ରେନ୍ରୁ ଭାସି ସେ ରିକଭରି ହେଇଗଲେ।
ଦେଖନ୍ତୁ, ବାରମ୍ବାର ଯେତେବେଳେ ଘଟଣା ଘଟୁଛି, ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମେ ଦେଖିବା ଗୋଟେ ଶିଶୁ ମଧ୍ୟ ଭାସି ଯାଇଥିଲା, ତାକୁ ଖୋଜିକି କାଢ଼ିବାଟା ବହୁତ କଷ୍ଟସାଧ୍ୟ ମଧ୍ୟ ହୋଇଥିଲା। ମୁକୁଳା ଡ୍ରେନ୍ ଏତେ ମାତ୍ରାରେ କାହିଁକି, ଯାହାଦ୍ୱାରା କି ଜଣଙ୍କ ଜୀବନ ଚାଲି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସେ ଡ୍ରେନ୍ ବିଷୟରେ ତ ମୁଁ ଏତେ ଆୱେର୍ ନାହିଁ। ମୁଁ ବ୍ରହ୍ମପୁରର ବି ନାହିଁ, ମୁଁ ବାହାରୁ ପଢ଼ିବାକୁ ଆସିଛି ଏଠିକି। ବଟ୍ କଥା ହେଉଛି କି ମୋତେ ଲାଗିଲା କି ମେଡ଼ିକାଲରେ ଆଉ ଟିକେ ତାଙ୍କେ ଆଟେନସନ୍ ଦେଇପାରିଥାନ୍ତେ। ଏବେ ମୁଁ କଲେଜରୁ ଫେରିଲା ବେଳକୁ ସେଠି ଲୋକ ପୁରା କ୍ରାଉଡ଼ ଥିଲେ। ମୁଁ ଦେଖିଲା ବେଳକୁ କ'ଣ ହେଇଛି, ଲୋକଟେ ପଡ଼ିଛନ୍ତି, କିଏ କହୁଛି ମରିଯାଇଛି, କିଏ କହୁଛି ବଞ୍ଚିଛନ୍ତି ବୋଲି।
ସେ ଡ୍ରେନ୍ର ବ୍ୟବସ୍ଥା କେମିତି ଥିଲା ଯେତେବେଳେ
ଆଉ ଡ୍ରେନ୍ ତ ମାନେ ହଁ, ମାନେ ଏତେ ତ ସେଫ୍ କହିପାରିବନି, ଏତେ ସେଫ୍ କହିପାରିବନି। ଆଉ କିଏ ତାଙ୍କେ ତ ବଡ଼ ଲୋକ ହେଲେ ଫିର୍ ବି ଛୋଟ ବଡ଼ ପିଲା ସେପଟେ, ମାନେ ଗୋଟିକିଆ ରାସ୍ତାଟା ଏକା, ମାନେ ଗ୍ରାଉଣ୍ଡରୁ ଗଲା ବେଳକୁ ସେପଟେ ଛୋଟ ବଡ଼ ପିଲା ଗଲେ ହେଲେ ପଡ଼ିଲେ ତାଙ୍କେ ତ ବାହାରି ପାରିବେନି ଗଲା। ଆଉ
ଏବେ ଡାକ୍ତର କ'ଣ ମୃତ?
ହଁ, ଡାକ୍ତର ଏବେ କନଫର୍ମ କଲେ ଆସିବାର ଗୋଟେ 20 ମିନିଟ୍ ପରେ, ଏମର୍ଜେନ୍ସିରେ 20 ମିନିଟ୍ସ ପରେ ତାଙ୍କେ ଦେଖିଲେ ଆଉ କନଫର୍ମ କରୁଛନ୍ତି ମରିଗଲେ ବୋଲି। ମୋତେ ଏମିତି ଆକ୍ଚୁଆଲି ଦେଖନ୍ତୁ, ସେ ସେଠି ମରିଥିଲେ କି ବଞ୍ଚିଥିଲେ ବୋଲେ ସେଇଟା ମୋତେ ଏମିତି ଲାଗିଲା କି ତଳେ ତାଙ୍କେ ଆଉ ଟିକେ ଆଟେନସନ୍ ଦେଇପାରିଥାନ୍ତେ। ମାନେ ମୋତେ ଲାଗିଲା କି that was a sign of negligence.
ଆଉ ଟିକେ ଜରୁରୀ ଚିକିତ୍ସା ଆବଶ୍ୟକତା ରହିଥିଲା।
ହଁ, ପୁରା।
କ'ଣ ପୁରା ଡ୍ରେନେଜର ଅବସ୍ଥା କେମିତି ଥିଲା ସେଇଠି?
ଡ୍ରେନ୍ର ତ ଅବସ୍ଥା ପ୍ରାୟ କେତେ ବର୍ଷ ହେଲା ଖରାପ ଅଛି। ଆଜି ଏଇଟା ଫାର୍ଷ୍ଟ ଟାଇମ୍।
ସେଇ ଡ୍ରେନ୍କୁ ନେଇକି ବାରମ୍ବାର ବି ଅଭିଯୋଗ ହେଉଛି,
ହଁ, ବାରମ୍ବାର ଅଭିଯୋଗ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ଆହୁରି କେତେ ଥର ନା ଏମିତି କେଉଁ ପିଲାଟି ଭାସିକି ପଳେଇ ଆଉଛି, କେଉଁ ଲୋକଟା, କେଉଁ ମାଆଟା, ଏମିତି ସବୁ ସେ ଡ୍ରେନ୍ ଯୋଗୁଁ କେତେ ନା ଇଏ ହେଇଛି, କମ୍ପ୍ଲେନ୍ ବି ହେଇଛି।
ମୁକୁଳା ଡ୍ରେନ୍କୁ ନେଇକି ବାରମ୍ବାର ଯେତେବେଳେ ଅଭିଯୋଗ କରାଯାଉଛି, ବିଏମସିର ଦାୟିତ୍ୱ ଥିଲା ଯେ ମୁକୁଳା ଡ୍ରେନ୍କୁ ନେଇକି ସଜାଗ ରହିବା, ବା ଏତେ ମାତ୍ରାରେ ବର୍ଷା ହେଉଛି, ଜଣେ ଲୋକ ବାଇକ୍ ସହିତ ଭାସି ଯାଉଛି, କେମିତି ଦେଖ?
ଦେଖୁଛନ୍ତି ଆଉ ତାଙ୍କର ଅବହେଳା ସବୁ ଯାକ। ଆଉ ଆମେ ଦୁନିଆ ଥର ବି କମ୍ପ୍ଲେନ୍ କରିସାରିଲୁଣି।
କ'ଣ ସିଚୁଏସନ୍ କେମିତି ଥିଲା ଯେତେବେଳେ ଡ୍ରେନରେ ଲୋକଟି ଭାସି ଯାଉଥିଲା, ବାଇକ୍ ସହିତ ଭାସି ଯାଉଥିଲା, କ'ଣ ଦେଖିଲେ,
ହଁ, ବାଇକ୍ ସହିତ, ବାଇକ୍ ଆଗରେ ଯାଉଥିଲା, ତାଙ୍କେ ପଛରେ ଆସୁଥିଲେ ଭାସିକି। ଆଉ ସେ ଭିତରେ ତ ଦୁନିଆ କାଚଡ଼ା, କୋଉଠିର ଜରି, କୋଉଠିର କାଠ, କୋଉଠିର ଡାଙ୍ଗ, ଏ ସବୁ ଡଷ୍ଟ, ସବୁ ଡଷ୍ଟ ସେ ଭିତରେ।
ତାପରେ କେମିତି ଉଦ୍ଧାର କରାଗଲା?
ସେ ଭାସିକି ଆସିଲା ବେଳକୁ ଭାଇଟା ଗୋଟେ ଧାଇଁ ଧାଇଁ ଗଲେ, ଆମେ ଗାଡ଼ି ରଖିଥିଲୁ ଆଗରେ, ତାଙ୍କୁ ଝିକିକି କାଢ଼ା ହେଲା ବାହାରକୁ। ବାହାରକୁ କାଢ଼ିଲା ପରେ ରଖିଲୁ ଟିକେ, ସେତେବେଳେ ସେନ୍ସ ଥିଲା ବି ବୋଲେ ତାଙ୍କର ପଲ୍ସଟା ଚାଲୁଥିଲା ଟିକେ ଟିକେ, ଯାହା ବି ଚାଲୁଥିଲା। ତାପରେ ତ ଅଟୋ କରିକି ଆଣିଲୁ। ତାପରେ ମେଡ଼ିକାଲକୁ ଆଣିଲା ପରେ ତ ସବୁ ଅବହେଳା ଯୋଗୁଁ, ଆମର ଡକ୍ଟର ସାର୍ ଅବହେଳା ଯୋଗୁଁ, ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ୍ ଯେଉଁ ଥିଲେ ତାଙ୍କେ ବି କହିଲେ, ତାଙ୍କେ ଗୋଟେ ଲେଡ଼ିସ୍ ହେଇକି ଲେଡ଼ିସ୍କୁ କହିଲେ, ତାଙ୍କେ ଶୁଣିଲେନି। ଏମର୍ଜେନ୍ସି ଆମେ ଆଉ କ'ଣ ପାଇଁ ଆଣୁଛୁ? ଏସବୁ ଜିନିଷ ପାଇଁ ନା ଏମର୍ଜେନ୍ସି ଆଣୁଛୁ ଆମେ? ତାଙ୍କେ ସେତିକି ବି କଲେନି ସେଥିପାଇଁ।
ଯେଉଁଭଳି ଭାବରେ ଯୁବକମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ କି ଉଦ୍ଧାର କରିକି ବ୍ରହ୍ମପୁର ଏମକେସିଜିକୁ ଆଣିଛନ୍ତି ଏବଂ ବିଶେଷ କରି ଯୁବକକୁ ବର୍ତ୍ତମାନ ସମୟରେ କାଜୁଆଲିଟିରେ ଯଦିଓ ଭର୍ତ୍ତି କରାଯାଇଥିଲା, କିନ୍ତୁ ମୃତ ଘୋଷଣା କରିଛନ୍ତି ବୋଲି ଯେଉଁଭଳି ଭାବରେ ସେଇ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିବା ଯୁବକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ଭାବରେ ପୀତାମ୍ବର, ଆମେ ମଧ୍ୟ ଚିତ୍ର ଦେଖୁଛେ, ମୁକୁଳା ହେଇ ବର୍ଷ ବର୍ଷ ପଡ଼ିଛି ଏବଂ ଯେତେବେଳେ ବର୍ଷା ଦିନ ଆସୁଛି ଏ ହେଉଛି ଚିନ୍ତାଜନକ, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଛି, କିନ୍ତୁ ଯେହେତୁ ଗୁରୁତ୍ୱ ଦେଲେ ନାହିଁ ବିଏମସି, ସେଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି, ଯାହାର ଚିତ୍ର ଆପଣ ଦେଖୁଥିଲେ ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।